ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜମ୍ମୁ କାଶ୍ମୀର କିସ୍ତୱାରାରେ ବାଦଲ ଫଟା ବର୍ଷା ପ୍ରଳୟ। ଚାସୋଟି ନିକଟରେ ଫ୍ଲାଶ ଫ୍ଲଡ୍ରେ 40 ମୃତ, 200ରୁ ଅଧିକ ନିଖୋଜ। ଧୋଇଗଲା ଗାଡ଼ି ମୋଟର, ଭାଙ୍ଗିଗଲା ଘର ଦ୍ୱାର। ରେସ୍କ୍ୟୁରେ ଏନ୍ଡିଆର୍ଏଫ୍ ମୁତୟନ, 100ରୁ ଅଧିକ ଉଦ୍ଧାର। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ବିହାର ଏସ୍ଆଇଆର୍ ନେଇ ସୁପ୍ରିମ ନିର୍ଦ୍ଦେଶ। ସାର୍ବଜନୀନ କର ଡ୍ରାଫ୍ଟ ଲିଷ୍ଟରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ତାଲିକା। ୱେବସାଇଟ୍ରେ ପ୍ରକାଶ ପାଇବ ଲିଷ୍ଟ। ନିର୍ବାଚନ କମିଶନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ପ୍ରମାଣପତ୍ର ଭାବେ ଗ୍ରହଣୀୟ ହେବ ଆଧାର କାର୍ଡ। ସାକାର ହେବ କି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ? ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ବିଭିନ୍ନ ରାଜ୍ୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ କମିଟି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ। କେନ୍ଦ୍ରର 2017 ମେଟ୍ରୋ ରେଳ ନୀତି ଅନୁସାରେ ବହୁ ମାପଦଣ୍ଡ ପୂରଣ କରି କେନ୍ଦ୍ରୀୟ ସହାୟତା ମିଳିବା ହେବ କଷ୍ଟକର। 24 ଘଣ୍ଟାରେ ସାପ କାମୁଡ଼ା ନେଲା 4 ଜୀବନ। କେନ୍ଦୁଝରରେ ମା ପୁଅ, ଗଞ୍ଜାମରେ ମାଇଁ ଭାଣିଜୀଙ୍କ ମୃତ୍ୟୁ। ବର୍ଷକୁ ହଜାରେ ଜୀବନ ନେଉଛି ସର୍ପଦଂଶନ। ରୋଗୀକୁ ଡାକ୍ତରଖାନାରେ ପହଞ୍ଚାଇବାରେ ବିଳମ୍ବ ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଡାକ୍ତରଖାନାରେ ମିଳୁନି ଆଣ୍ଟିଭେନମ୍, ପ୍ରଶିକ୍ଷିତ କର୍ମଚାରୀଙ୍କ ଅଭାବ। ନିବିଡ଼ ହେଉଛି ପାକ୍ ଆମେରିକା ସମ୍ପର୍କ। ପାକିସ୍ତାନ ସ୍ୱାଧୀନତା ଦିବସରେ ଆତଙ୍କବାଦ ବିରୋଧରେ ଆଭିମୁଖ୍ୟ ଓ ବାଣିଜ୍ୟିକ ସହଯୋଗୀ ଭାବେ ୟୁଏସ୍ର ପ୍ରଶଂସା। 20 ବର୍ଷ ପରେ ଦକ୍ଷିଣ ଏସିଆ ନୀତିରେ ପରିବର୍ତ୍ତନ। ଚୀନ, ଇରାନ ଓ ଆଫଗାନିସ୍ତାନକୁ ଚେକମେଟ୍ ଦେବାକୁ ଉଦ୍ୟମ। ସେପଟେ ଭାରତ ବିରୋଧୀ ମନ୍ତବ୍ୟ ନେଇ ପାକିସ୍ତାନକୁ ଘେରିଲା ଏମ୍ଇଏ। ଥମିବ କି ରୁଷ ୟୁକ୍ରେନ୍ ଯୁଦ୍ଧ? କାଲି ଆଲାସ୍କାରେ ଟ୍ରମ୍ପ ପୁଟିନ ଆଲୋଚନା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାର ସହ ଯୁଦ୍ଧ ନେଇ ହେବ ଆଲୋଚନା। କଥାବାର୍ତ୍ତା ସଫଳ ହେଲେ ଟ୍ରମ୍ପ ପୁଟିନ ଜେଲେନ୍ସ୍କିଙ୍କ ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ବିଫଳ ହେଲେ ଭୟଙ୍କର ପରିଣାମ ନେଇ ଟ୍ରମ୍ପଙ୍କ ଚେତାବନୀ। ଏବଂ ସରକାରଙ୍କ ତାଗିଦକୁ ବେଖାତିର, କାର୍ଯ୍ୟାନୁଷ୍ଠାନ ଚେତାବନୀ ପରେ ବି ଆନ୍ଦୋଳନରେ ରାଜସ୍ୱ ଅମଲା ସଂଘ। ଚତୁର୍ଥ ଦିନରେ ରାଜସ୍ୱ ଅଫିସରେ କାମ ଠପ୍। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ, କହିଲା ସଂଘ। 11 ତାରିଖରୁ ସମୂହ ଛୁଟିରେ ଅଛନ୍ତି ଅମଲା। ସରକାରୀ ସେବା ନ ପାଇ ଲୋକେ ହନ୍ତସନ୍ତ।